ପଚାରିଲୁ ଗାଡ଼ି ଚାବି ଆଣିଛନ୍ତି କଣ? ଗାଡ଼ି ଚାବି ଆଣିଛନ୍ତି କଣ ବାବା?
ନା।
କବାଟଟା ଦେଇଦିଅ ବାବା। ଆରେ, ପାଣି ବୋତଲଟା ଆଣିଲୁ? ବ୍ୟାଗ୍ କାଇଁ?
ଏଠି ଓହ୍ଲେଇଛି ପରା।
ହଁ, ଖାଇଲେନି ପିଲା। ପହଞ୍ଚିଗଲୁ ଏବେ ସମ୍ରାଟ ଫ୍ୟାସନ୍ ଆଗରେ। ତ ବିଲ୍ ପାଇଁ ତ ଗଣେଶ ପୂଜା ପାଇଁ ହେବ କିଣାକିଣି। ତ ଚାଲିଛନ୍ତି ବାପା ପୁଅ ଆଗରେ, ଚାଲନ୍ତୁ ଯିବା, ତ ଆମେ କିଛି କିଣାକିଣି କରିବା ତାପରେ। ବିଲ୍।
ଲାଗି ଠିଆ ହେଇଛି ହେଲା।
କଣ
ଶିବ ଦେଖ, ଦେଖ, ତାପରେ ଗୋଟେ ନବ ନା ଦେଖିବନି।
ଏଇଟା।
ପୁରା ବ୍ଲାକ୍, ଗୋଟେ ବ୍ଲାକ୍ ଫେଟେଡ୍ ଅଛି, ହାଲକା ହାଲକା ଫେଟେଡ୍ ଅଛି।
କୋଉଟା ତୁ ଏବେ ନବୁ?
ଏଇଟା।
ଏଇଟା ନଉନ, ଭଲ ଅଛି ଏଇଟା, ଭଲ କଲରଟା ତ ଭାଇ।
ଏଇଟା କଣ ସବୁ? କାର୍ଗୋ ପୁଣି ଆସିଗଲା, କାର୍ଗୋ ମାର୍କେଟକୁ।
ଦେଖୁନ।
ପଠେଇବେ ବୋଲି କହିଲେ ନା।
ତାଙ୍କର କିଣା ସରିଲା, ତାଙ୍କର ବୁକିଂ ଚାଲିଛି। ଆସ ଆରେ, ତୁମ ବାହାରୁ ପଳେଇ ଆସିଛି। ଆରେ ଆରେ, ବାବା ଆସିବେ, ପଇସା ଦେଇଦେବେ। ଯାଇଛୁ ଆମେ ମୋମୋ ଏବେ ଖାଇବା ପାଇଁ। ତାର ଛଣା ମୋମୋ ଆସିଲାଣି, ସେ ଖାଇବ, ଯାହା ବଳିବ ମୁଁ ଟିକେ ଖାଇଦେବି। ଆଉ ତିନି।
ଆୟା।
वाह, ये କିଏ? ये भगवान की हेयर स्टाइल। ଇଏ ବାବା, ମତେ ଗୋଟେ ବହୁତ ବଢ଼ିଆ ଲାଗୁଛି। ହଁ, ଟିକେ ଲଗା ସାଇଜ କରି, ପଛପଟ ବୁଲେ, ପଛପଟ ବୁଲେ। ବାह, କେତେ ସୁନ୍ଦର ଦେଖାଯାଉଛି। ବାह।
ନାଇଁ, ସେ ଆସିବେ, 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 ଆସିବେ।
ଏଇଠି କାଟେ ଠିଆ ହୋଇ ଟିକେ।
ନାଇଁ ନାଇଁ।
ମୁଁ କେତେ ଠିଆ।
ତତେ ଦେଖିଲେ ଛାନିଆ ହେଇଯିବେ ସମସ୍ତେ। ଭୂତ କହିବେ, ଭୂତ, ଭୂତ ଆସିଲାଣି। ବାବା ଆସିବେ, ଆସିବେ, ଏଇଠି ଆସିବେ। ବୀର କ'ଣ ହେଲା? ଚୁଟିର ଅବସ୍ଥା ରାତିରେ ବଢ଼ିଗଲା ରେ। ଯା, ଥୋଇ ଦେଇକି ଆସିବ, ଯା, ଯା ଥୋଇ ପୁଅ, ତତେ ଦେଖିଥିଲି ସବୁ। ସେ ଆସିକି ଏବେ ଆମେ ପହଞ୍ଚିଗଲୁ ଘରେ। ତ ଟାଇମ୍ ହେଇଗଲାଣି 9:10। ତ ଚାଲନ୍ତୁ, ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରି ଫ୍ରେଶ୍ ହେଇଯିବା। ତାପରେ ଗଣେଶ ପୂଜା ପାଇଁ ବୀର ପାଇଁ କ'ଣ କିଣା ହେଲା ଦେଖିବା। ଏବେ ପହଞ୍ଚିଗଲି। ଟିକେ ମାନେ ଶାଢ଼ୀ ଫାଢ଼ୀ ପିନ୍ଧିଲେ ମାନେ ବର୍ଷା ଦିନ ହେଲେ କ'ଣ ପ୍ରବଳ ଗରମ ହେଉଛି। ବୀର ପାଇଁ ତ କିଣାକିଣି ସରିଲା। ସେ ତା ପସନ୍ଦରେ ହିଁ ଆଣିଛି। ଆଣିଛି ଜିନ୍ସ ପ୍ୟାଣ୍ଟ। ତ ଥିଲା ତାର, ମୁଁ ନାଇଁ କରିଥିଲି, ତ ମନଟା ବୁଝିଲାନି, ନାଇଁ ଆଣିବା ଭାରି। କେବଳ ଅଣା ହେଉଛି। ତ ଏଇଟା ଗୋଟେ ଫୁଲ ହାତ ଗଞ୍ଜି। ମୁଁ କହିଲି ତ ଆସିବ ଭାରି ଶୀତ ଦିନ ନାଇଁ, ହାଲକା ଅଛି, ତା ପସନ୍ଦରେ। ସିଏ ମାନେ ଏଇଟାକୁ ଚଏସ୍ କଲା। ଗଲା ବେଳକୁ କହିଲା ଏଇଟା ନେବା, ଏଇଟା ଦେଖିଲୁ, ସେ କହିଲା ଏଇଟା ନେବା। ହାଫ୍ ପ୍ୟାଣ୍ଟ ଗଞ୍ଜି ବି ଅଛି ତାର। ତ ଏଇ ସାର୍ଟଟା ହଜବେଣ୍ଡ ପାଇଁ, ସେ ମନା କରିଥିଲେ। ମୁଁ କହିଲି ଗୋଟେ ସାର୍ଟଟେ ନେଇଯାଅ, କାହିଁକିନା ସେ ସବୁବେଳେ କିଣନ୍ତି। ତ ସାର୍ଟ ପ୍ୟାଣ୍ଟ ବି ପ୍ରବଳ ଗଦା ହେଇଗଲାଣି ଘର ସାରା। କହିଲେ ନାଇଁ ନେବିନି, ମୁଁ କହିଲି ନେଇଯାଅ। ତ ଭଲ ଅଛି, ଭଲ ଲାଗୁଛି, ମୋତେ ତ ବହୁତ ଭଲ ଲାଗିଲା। ତ ସେଇ ମାନେ କିଣୁ କିଣୁ ନା ସେଠି ବୀରର ପୁରା ଲୁକ୍ ଚେଞ୍ଜ ହେଇଗଲା। ସେ କେଉଁଠୁ ସେ ହେୟାର ଷ୍ଟାଇଲ୍ କେଉଁଠି ମାନେ କ୍ୟାଟଲଗ୍ ଯେଉଁ ରଖୁଛନ୍ତି ନା, ସେ ସେଇଠି ଥିଲା କି କ'ଣ, ସିଏ କେତେବେଳେ ଆସିକି ସେ ମୁଣ୍ଡରେ ପିନ୍ଧିକି କହୁଛି ଦେଖ ବୋଲି। ତ କ'ଣ ହେଲା, ମାନେ ଚୁଟି ଫୁଟି ପୁରା ଠିଆ କରିକି ରହିଥିଲା। ତ ଦୁଇ ଜଣ ଯାକ ହସିଲୁ, ତାର ଟିକେ ଫଟୋ ଫଟୋ ଉଠେଇଲୁ। ତ ସିଏ ମାନେ କହିଲା ସେଇଟା ନେଇକି ଆସିବ ଭାରି ବୋଲି। କହିଲେ ଶୀଘ୍ର ରଖେ, ଦୋକାନୀ ବାଲା ଆସିଲେ ପାଟି କରିବେ। ସେଠିକି ଆସିଲା। ତ ଏତିକି ତ କିଣାକିଣି ହେଲା, ସେଥିପାଇଁ ଶୀଘ୍ର ଆସିଲୁ ଭାରି। ମୁଁ ତ ଯେତେବେଳେ ଯାଉଛି ମୋ ପାଇଁ ନେଇକି ଆସୁଛି, ଆଉ କିଛି ମୋର ଦରକାର ନଥିଲା। ତ ଯାଉଛି ଏବେ ଆସିକି ପହଞ୍ଚିଗଲୁ ଯେ ଘଣ୍ଟେ ଭିତରେ ସବୁ କାମ ସରିଗଲା। ଖାଲି ଆଉ ଟିକେ କହିଲା ମୋମୋ ପୁଣି ଖାଇବି, ତ ମୋମୋ ସେଠି ଟିକେ ଖାଇଲା। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ସଟା ଏଇଠି ରଖିବା। ପୁଣି ଥରେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ପୁଣି ଦେଖା ହେବାର ଅଛି। ଏଇଟା ବାଇ ବାଇ, ଗୁଡ଼୍ ନାଇଟ୍। ଟାଇମ୍ ହେଇଗଲାଣି 9:30। ତ ଚାଲନ୍ତୁ।